କମିଲା ରେପୋ ରେଟ୍, କମିବ ଇଏମ୍ଆଇ ସୁଧର ହାର। ସେପଟେ ରେପୋ ରେଟ୍ ହ୍ରାସ କଲା ଭାରତୀୟ reserve bank. Monetary policy committee ବୈଠକ ପରେ ରେପୋ ରେଟ୍ ହ୍ରାସ ଘୋଷଣା କଲେ RBI governor Sanjay Malhotra. Repo rate 25 basis point ହ୍ରାସ କରିଛି ଆରବିଆଇ। 25 ବେସିସ୍ ପଏଣ୍ଟ ହ୍ରାସ ପରେ 5.25% ହୋଇଛି ରେପୋ ରେଟ୍। ସାଧାରଣ ଲୋକଙ୍କ ପାଇଁ ଏହା ବଡ଼ ଆଶ୍ୱସ୍ତି। ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଲୋନ୍ ଏବଂ ଇଏମ୍ଆଇ ଉପରେ ପଡ଼ିବ। ଇଏମ୍ଆଇ ଶସ୍ତା ହେବ। ଗୃହ ଋଣ ଓ ଛୋଟ ଛୋଟ ଶିଳ୍ପ ପାଇଁ ଋଣ ନେଇଥିବା ବ୍ୟକ୍ତି ଲାଭ ପାଇବେ। ଏନେଇ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ଆରବିଆଇର ଏମପିସି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନିଷ୍ପତ୍ତି ହୋଇଛି, ଯାହାକି ରେପୋ ରେଟ୍ ହ୍ରାସ ପାଇଛି, ଯାହା ସମସ୍ତଙ୍କ ପାଇଁ ଖୁସି ଖବର କହିବା। ଏବଂ ଯିଏ ଗଭର୍ଣ୍ଣର ଅଛନ୍ତି, ଆମେ କହିବା ସଞ୍ଜୟ ମାଲହୋତ୍ରା, ସୂଚନା ଦେଇଛନ୍ତି ଯାହାକି ସମସ୍ତ ଯେଉଁମାନେ ସାଧାରଣ ଜନତା, ସେଇମାନେ ହିଁ ଉପକାର ପାଇବେ। ତେଣୁ ରେପୋ ରେଟ୍ ହ୍ରାସ ପାଇବା ଦ୍ୱାରା କ'ଣ ବେନିଫିଟ୍ ପାଇବେ ଜନତା, ସେ ସମ୍ପର୍କରେ ଆମେ ଅଧିକ ଜାଣିବା। ଆମ ସହିତ ଅଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଧୀରେନ୍ଦ୍ର ଧଳ ସାର୍ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଏବଂ ଏଇ ରେପୋ ରେଟ୍ ଯେଉଁ ହ୍ରାସ ପାଇଛି, ଏହାଦ୍ୱାରା ସାଧାରଣ ଜନତା କ'ଣ ଉପକାର ପାଇବେ।
ନମସ୍କାର। ଆଉ ଫାଷ୍ଟ ବୁଝିବାକୁ ପଡ଼ିବ ଯେ ରେପୋ ରେଟ୍ କ'ଣ। ଆମେ ମାନେ ଜେନେରାଲ ସମସ୍ତେ ପବ୍ଲିକ୍ ତ ଜାଣିନଥିବେ ରେପୋ ରେଟ୍ ବିଷୟରେ। ରେପୋ ରେଟ୍ଟା ହେଉଛି ଇଣ୍ଟରେଷ୍ଟ ରେଟ୍, ଯେଉଁ ରେଟ୍ରେ କି ଆରବିଆଇଠୁ କମର୍ସିଆଲ ବ୍ୟାଙ୍କ ମାନେ ପଇସା ନିଅନ୍ତି। ମାନେ କମର୍ସିଆଲ ବ୍ୟାଙ୍କ ଯେଉଁ ଲୋନ୍ ଦିଅନ୍ତି, ସେମାନେ ପଇସା ତାଙ୍କ କ୍ୟାପିଟାଲରୁ ନହେଲେ ଆରବିଆଇଠୁ ନେବେ। ସୋ ଆରବିଆଇ ସେତିକି ଇଣ୍ଟରେଷ୍ଟ ଚାର୍ଜ କରନ୍ତି ତାଙ୍କଠୁ। ଏବେ ସେଇଟା କମି କମି ଲାଷ୍ଟ ଗୋଟେ ବର୍ଷରେ ସବଷ୍ଟାନ୍ସିଆଲି କମ୍ ହେଇଗଲାଣି। ମାନେ 6.5 ଲାଷ୍ଟ ଡିସେମ୍ବରରେ ଥିଲା, ଆଜି ହେଲା 5.25, ଅଲମୋଷ୍ଟ 1.25% କମିଗଲାଣି, ଯେଉଁ it's ସବଷ୍ଟାନ୍ସିଆଲ ରିଡକ୍ସନ୍। ଆଉ ରିପୋ ରେଟ୍ର ଡାଇରେକ୍ଟ ବେନିଫିଟ୍ ହେବ ଯେଉଁଠି ସବୁ ଇଣ୍ଟରେଷ୍ଟ ରେଟ୍ ଗୁଡ଼ାକ ଫ୍ଲକ୍ଚୁଏଟିଂ, ମାନେ ଆମର ଫିକ୍ସଡ ଇଣ୍ଟରେଷ୍ଟ ରେଟ୍ ନୁହଁ, ଯେଉଁଥିରେ it is tied to the repo rate, ତାହେଲେ ସେଇଠି ବ୍ୟାଙ୍କ ମାନେ ଇଣ୍ଟରେଷ୍ଟ ରେଟ୍ କମେଇବେ ସେଇ ଲୋନ୍ ଗୁଡ଼ାକରେ। ହାଉସିଂ ଲୋନ୍ ଜେନେରାଲି ଆଉ ଭେହିକିଲ୍ ଲୋନ୍ ଯଦି ଫ୍ଲକ୍ଚୁଏଟିଂ ଥିବ, ତାହେଲେ ଡାଇରେକ୍ଟଲି ବ୍ୟାଙ୍କ ମାନେ ଏକ୍ଜାକ୍ଟଲି 0.25 କମେଇ ନପାରନ୍ତି, ବଟ୍ ଟିକେ ହ୍ରାସ କରିବେ ଯେମିତି ହେଲେ। ସୋ ସେ ବେନିଫିଟ୍ ହେଲା ଡାଇରେକ୍ଟଲି ଯେଉଁମାନେ ଲୋନ୍ ନେଇଛନ୍ତି। ତା ବ୍ୟତୀତ ଏହାର ଇନଡାଇରେକ୍ଟ ଇମ୍ପାକ୍ଟ ହେବ ଆମର ଓଭରଅଲ୍ ଇକୋନୋମି ଆଉ ଇଣ୍ଡଷ୍ଟ୍ରି ଉପରେ। ପ୍ରଫିଟ୍ ବଢ଼ିବ। ଆମର ଯେଉଁ ପ୍ରଫିଟ୍ କାଲକୁଲେଟ୍ କରାଯାଏ, ସେଥିରେ ଯଦି ଆମର ଲୋନ୍ ଅଛି ବିଜନେସ୍ରେ, ତାହେଲେ ଇଣ୍ଟରେଷ୍ଟ ଅଧିକା ଦେଉଛେ, ପ୍ରଫିଟ୍ ସେ ଅନୁସାରେ କମିଯାଉଛି। ଏବେ ଇଣ୍ଟରେଷ୍ଟ କମିଗଲେ ସେତିକି ପୋର୍ସନର ପ୍ରଫିଟ୍ ବଢ଼ିଯିବ ବିଜନେସ୍ର।
ନିହାତି ଆମେ ଯେଉଁ ଆଲୋଚନା କରୁଥିଲେ, ଯେଉଁ ରେପୋ ରେଟ୍ ଯେ ଆମେ କହିବା, ଯାହାକି ଯେଉଁ କମିଛି, ରେପୋ ରେଟ୍ ହ୍ରାସ ପାଇଛି, ଏହାଦ୍ୱାରା ଅନେକ ବେନିଫିଟ୍ ପାଇବେ। ଯଦି ମୁଖ୍ୟତଃ କହିବା, ଯେଉଁମାନେ ହୋମ୍ ଲୋନ୍ ନେଉଛନ୍ତି ସେମାନେ ବେନିଫିଟ୍ ପାଇବେ, ତା ସହିତ ଯେଉଁମାନେ ଛୋଟ ଛୋଟ ଶିଳ୍ପ ଅନୁଷ୍ଠାନ କରୁଛନ୍ତି ସେମାନେ ମଧ୍ୟ ବେନିଫିଟ୍ ପାଇବେ। ବେଙ୍ଗଲୁରୁ ଦିଲ୍ଲୀପ କୁମାର ସାଙ୍ଗ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।